କମିଲା ବସ୍ ଭଡ଼ା। ଅର୍ଡିନାରୀ ବସ୍ ଭଡ଼ା କିଲୋମିଟର ପିଛା 92ରୁ 89 ପଇସାକୁ ହ୍ରାସ ପାଇଛି। ଏକ୍ସପ୍ରେସ ବସ୍ ଭଡ଼ା 96 ପଇସାରୁ 93 ପଇସାକୁ କମିଛି। ଡିଲକ୍ସ ଦର 1 ଟଙ୍କା 35 ପଇସାରୁ 1 ଟଙ୍କା 29 ପଇସାକୁ କମିଛି। ସେହିପରି ଏସି ଡିଲକ୍ସ ବସ୍ ଭଡ଼ା 1 ଟଙ୍କା 63 ପଇସାରୁ 1 ଟଙ୍କା 57 ପଇସାକୁ ହ୍ରାସ ପାଇଛି। ସୁପର ପ୍ରିମିୟମ ବସ୍ ଭଡ଼ା 2 ଟଙ୍କା 53 ପଇସାରୁ 2 ଟଙ୍କା 44 ପଇସାକୁ କମିଛି। ଅଟୋମେଟିକ୍ ମେକାନିଜିମ୍ ପ୍ରଣାଳୀରେ ତୈଳ ଦର ହ୍ରାସ ପାଇବା ପରେ ବସ୍ ଭଡ଼ା କମିଛି। ଆଜିଠୁ ଏହି ଦର ଲାଗୁ ହୋଇଛି। ଅଧିକ ସୂଚନା ପାଇଁ ଫୋନ୍ ଲାଇନ୍ରେ ଅଛନ୍ତି ଦୀପେଶ ମହାପାତ୍ର, କଟକ ବ୍ୟୁରୋ ଚିଫ୍। ଦୀପେଶ, ବସ୍ ଭଡ଼ାରେ ହ୍ରାସ କରାଯାଇଛି, କେତେ ଟଙ୍କା ଲେଖାଏଁ ହ୍ରାସ କରାଯାଇଛି? ଏ ଦର କେବେଠୁ ଲାଗୁ ହେବ? କ'ଣ ସବିଶେଷ ସୂଚନା ରହୁଛି?
ଆଜି ମଧ୍ୟରାତ୍ରି ଠାରୁ ଏଇ ଦର ଲାଗୁ ହବ। ଆପଣ ଜାଣନ୍ତି ଯେ କେନ୍ଦ୍ର ସରକାର କିଛି ଦିନ ତଳେ ପେଟ୍ରୋଲ ଏବଂ ଡିଜେଲ ଉପରେ ତାଙ୍କର ରେଟ୍ ହ୍ରାସ କରିଥିଲେ, ତୈଳ ମନ୍ତ୍ରଣାଳୟ ହ୍ରାସ କରିଥିଲେ ରେଟ୍। ସେଇ ଦୃଷ୍ଟିକୋଣରୁ ଇଏ ରେଟ୍ ଆଜି ହ୍ରାସ ପାଇଛି। ଆପଣ ଯାହା କହୁଥିଲେ, ଅର୍ଡିନାରୀ ବସ୍ 92 ପଇସା ଥିଲା ପର କିଲୋମିଟର, ଯାହା କମିକି ବର୍ତ୍ତମାନ 89 ପଇସା ହୋଇଛି। ଅର୍ଥାତ୍ ଅର୍ଡିନାରୀ ବସରେ ଯାଉଥିବା ଯାତ୍ରୀମାନେ ବର୍ତ୍ତମାନ କିଲୋମିଟର ପିଛା 89 ପଇସା ଦେବେ। ସେହିପରି ଏକ୍ସପ୍ରେସରେ ଯୋଉମାନେ ଯାଉଥିଲେ, 96 ପଇସା ଦଉଥିଲେ ପୂର୍ବରୁ, ଏବେ ଅର୍ଥାତ୍ ଆଜି ମଧ୍ୟରାତ୍ରି ଠାରୁ ସେମାନେ 93 ପଇସା ଦେବେ ପର କିଲୋମିଟର। ଡିଲକ୍ସରେ ଯୋଉମାନେ ଯାଉଥିଲେ, ସେମାନେ 1 ଟଙ୍କା 35 ପଇସା ଦଉଥିଲେ ପର କିଲୋମିଟର, ଏବେ ସେମାନେ 1 ଟଙ୍କା 29 ପଇସା ଦେବେ। ଏସି ଡିଲକ୍ସରେ ଯାଉଥିବା ଯାତ୍ରୀମାନେ ପୂର୍ବରୁ 1 ଟଙ୍କା 63 ପଇସା ଦଉଥିଲେ, ଏବେ ସେମାନେ 1 ଟଙ୍କା 57 ପଇସା ଦେବେ। ସେହିପରି ଭାବରେ ସୁପର ପ୍ରିମିୟମରେ ଯୋଉମାନେ ଯାଉଥିଲେ, ସେମାନେ କିଲୋମିଟର ପିଛା 2 ଟଙ୍କା 53 ପଇସା ଦଉଥିଲେ, ଏବେ ସେମାନେ 2 ଟଙ୍କା 44 ପଇସା ଦେବେ, ଅର୍ଥାତ୍ 9 ପଇସା କମିଛି। ଯଦି ଆମେ ଦେଖିବା ଅର୍ଡିନାରୀ ଏବଂ ଏକ୍ସପ୍ରେସ, ଏଥିରେ 3 ପଇସା ଲେଖା କମିଛି। ସେହିପରି ଭାବରେ ଡିଲକ୍ସ ଏବଂ ଏସି ଡିଲକ୍ସ, ଏଥିରେ ପାଖାପାଖି 6 ପଇସା କମିଛି ଏବଂ ସୁପ୍ରିମରେ 9 ପଇସା କମିଛି। ତେଣୁ ଘରୋଇ ବସ୍ ମାଲିକ ସଂଘ, ଓଡ଼ିଶା ଘରୋଇ ବସ୍ ମାଲିକ ସଂଘ ଏ ବିଧିବଦ୍ଧ ସୂଚନା ଦେଇଛନ୍ତି। ଆଜି ମଧ୍ୟରାତ୍ରି ଠାରୁ ଇଏ ବସ୍ ଭଡ଼ା ବିଭିନ୍ନ କ୍ଷେତ୍ରରେ ପାଖାପାଖି ଆପଣ ଦେଖନ୍ତୁ ପାଞ୍ଚଟି କାଟାଗୋରୀରେ ବର୍ତ୍ତମାନ ବସ୍ ଭଡ଼ା ହ୍ରାସ ପାଇଛି ଏବଂ ଏହା ନିଶ୍ଚିତ ସିଧାସଳଖ ଯାତ୍ରୀମାନଙ୍କ ପାଇଁ ଗୋଟେ ଖୁସି ଖବର ବା ତାଙ୍କୁ ଗୋଟେ ଆଶ୍ୱସ୍ତି ଆଣିଦେଇଛି। କାରଣ ଯେଉଁପରି ଭାବରେ ସେମାନେ ନିର୍ଭର କରୁଥିଲେ ବସ୍ ଯାତ୍ରା ଉପରେ ଏବଂ ବର୍ଦ୍ଧିତ ତୈଳ ଦରକୁ ନେଇକି ସେମାନଙ୍କୁ ଅଯଥା ତାଙ୍କ ପକେଟରୁ ଅଧିକ ଟଙ୍କା ଯାଉଥିଲା, ଏଇ ହ୍ରାସ ଦ୍ୱାରା ସେମାନେ ନିଶ୍ଚିତ ଭାବରେ ଆର୍ଥିକ ସ୍ତରରେ
ନିଶ୍ଚିତ ଭାବରେ ଇଏ ବସ୍ ଭଡ଼ାରେ ହ୍ରାସ ନିଶ୍ଚିତ ଭାବରେ ଇଏ ଲୋକମାନଙ୍କୁ ସହାୟକ ହେବ ଏବଂ ଆଶ୍ୱସ୍ତି ମଧ୍ୟ ଆଣିଦେବ ଯେ ଏ ବସ୍ ଭଡ଼ା ଆଜି ରାତି।